ପରଦିନ ବସନ୍ତ ପଣ୍ଡା ପୁଅ 1000 ପୁତୁରା 15,000 ଲୋକ 5,000 ଲୋକ ନେଇକି ପଶିଲାଣି ବିଜେଡିରେ। ମୁଁ ଆଗରୁ କହିଥିଲି କଣ୍ଟେଷ୍ଟ ହବ କଂଗ୍ରେସ ସହିତ ବିଜେପିର, କିନ୍ତୁ 3 ଦିନ ହେଲା ପାଗ ବଦଳିଗଲାଣି, କଣ୍ଟେଷ୍ଟ ହବ ବିଜେଡି ସହିତ। କଳା ହୋ ଗୋରା ହୋ, ମଲ୍ଲି ଫୁଲିଆ ଚେହେରା ତମର। ସେ ଆମ୍ବୁଲ ଯେତେବେଳେ ଖାଉଥବ ବିରକ୍ତିଆ ଲାଗେ, ଟିକେ ଆମ୍ବୁଲ ଚାଟିଦେଲେ ସେ ଗୁଣ୍ଡା ଭିତରକୁ ଚାଲିଯାଏ। ସେଇ ମାମୁଁ ଘର ସେ। ଏଇଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ। ଇଏ ଆଙ୍କର ସବୁ ଚାଇନା ବମ୍। ଦେଖିବାକୁ ଏଇ ଯୋଉ ବିଜେପିର ଯୋଉ ଜଇଆର, ସେ ଦେଖିବାକୁ ସୁନ୍ଦର, ଖାଲି ଚଡ଼ ଚଡ଼ ସାଉଣ୍ଡ ହବ। ତାପରେ ପ୍ରତିଦିନ ବିଜେପି ଡାଉନ ହେଇଯାଉଛି। ନାକା ମାନେ କଣ୍ଟେଷ୍ଟ ହବ, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଏଇ ସମୟରେ ଏମାନେ ଆସି ଆମକୁ ପଇସା ବାଣ୍ଟିବେ, ଲାଞ୍ଚୁଆ କରେଇବେ, ଖାଦ୍ୟ ଦେବେ, ଖାଦ୍ୟକୁ ଲୋଭେଇବେ, ବସ୍ତ୍ର ଦେବେ, ପିଇବାକୁ ଦେବେ। ତାର ଭୋଟ ସରିଗଲା, ଆଉ ଦିନେ ଆକୁ ଦେଖିବାକୁ ମିଳିବନି। ତେଣୁ ଆମେ ଖାଇଦବୁ, ଆମେ ପିଇଦବୁ, ଆମେ ଘୋଡ଼ିଆଲା ନେଇଯିବୁ, ଲୁଗାପଟା ନେଇଯିବୁ, ପଇସା ନେଇଯିବୁ, ମାସେ ଖଣ୍ଡେ ଚଳିଯିବୁ, ଭୋଟ ଖଣ୍ଡିକ ହାତ ଚିହ୍ନରେ ସୁଇ ଚିପି ଜିତେଇ ଦେବୁ। ଛାଡ଼ିକି ଯଦି ଆଉ କାହାକୁ ସେ ଆଣିବେ, ଟ୍ରମ୍ପକୁ ଆଣିବେ, ତାଙ୍କ ଯୋଡ଼ି ଖାତିର ନାହିଁ। ରାହୁଲ ଗାନ୍ଧୀ ଆମର ଷ୍ଟ୍ରଙ୍ଗ। ରାହୁଲ ଗାନ୍ଧୀ ଇଣ୍ଡିଆର ଏଇନା ମଣି। ତାଙ୍କର ଯୋଉ ପରିଶ୍ରମ ପ୍ରତିଦିନ, ବିହାରରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଆକାଶକୁ ଦେଖିଲା ମାନେ ଯୁଆଡ଼େ ଦେଖିବ ପରିବର୍ତ୍ତନ, ପରିବର୍ତ୍ତନ। ଯୋଉଠି ସାଙ୍ଗସାଥି ତା ଅଫିସର ମାନେ, ଆମ ଓଡ଼ିଆ ଅଫିସର ବିହାର ଯାଇଛନ୍ତି, ଯାହା ଫୋନ କରି କହୁଛନ୍ତି ବିରାଟ ପରିବର୍ତ୍ତନ ବିହାରରେ ରହୁଛି। ହଁ, କରୁଛନ୍ତି। ଆମର ଗୁଡ଼ାଏ କମିଶନ ଯାଇଛନ୍ତି ବିହାର, ନା ଗୁଡ଼ା କହିବାଟା ଉଚିତ ନୁହଁ। ଆମ ସହିତ କଥାବାର୍ତ୍ତା କରୁଛନ୍ତି, ଏଠି ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ମୋଡ଼ ଚେଞ୍ଜ ହବ। ସମସ୍ତେ କହିଲେଣି ଆମେ ଏଠି ବିଜେପିକି ହଟାଇବୁ ଏବଂ ଯୋଉପରି ଭାବେ ଏ ବିହାରକୁ ଛାରଖାର କରିଛି ନୀତିଶ କୁମାର, ପଇସା ନେଇ ଲାଞ୍ଚ ନେଇ ଛଟପଟ କରିଛି, ତାକୁ ବିଦାୟ କରିବୁ, କଂଗ୍ରେସକୁ ବସେଇବୁ, ଲାଲୁ ପୁଅକୁ ବସେଇବୁ, ତେଜସ୍ୱୀକି। ଚାରିଆଡ଼େ ଏଇ ହାୱା ସୃଷ୍ଟି ହେଇ ସାରିଲାଣି। ସେ ହଉଛନ୍ତି ବସନ୍ତ ପଣ୍ଡାଙ୍କ ଲୋକ, ତାଙ୍କ ନିଜ ପୁତୁରା। ସେ ଥିଲେ ବିଜେପିରେ, ଦେଖିଲେ ଏଭଳି ଅବସ୍ଥାରେ ଆମେ ବିଜେପି କାହିଁ ଦବୁ, ଆମେ କାହିଁ ବିଜେଡି କି ନ ଦବୁ? କଂଗ୍ରେସକୁ ଯୋଉମାନେ ନ ଦେବେ ସେ ବିଜେଡି କି ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।